ମୋ ନାଁ ଅଜୟ କୁମାର ମହାନ୍ତି।
ସାର୍, ଅପରାହ୍ନର ସୂର୍ଯ୍ୟ କେବେ ସୁଟିଂ ହେଇଥିଲା ଆଉ ଆଜି ରିଲିଜ୍ ହେଉଛି, କ'ଣ ରହିଛି ବାସ୍ତବିକ ଏ ଅପରାହ୍ନ ସୂର୍ଯ୍ୟର ସିନେମାର କାହାଣୀ?
ଅପରାହ୍ନ ସୂର୍ଯ୍ୟ ସୁଟିଂ ଆରମ୍ଭ ହେଇଥିଲା ଫେବୃଆରୀ 1ରେ ଆଉ ଫେବୃଆରୀ ମାସରେ ସରିଥିଲା। ଏଇଟା ଗୋଟେ ନିଆରା ଚଳଚ୍ଚିତ୍ର, ଆପଣମାନେ ଦେଖିବେ। 40 ବର୍ଷ ତଳର କାହାଣୀକୁ ମୁଁ ନେଇଛି। 40 ବର୍ଷ ତଳେ ଏମାନେ ଆସୁଥିଲେ ଗାଁକୁ, ମୁଣ୍ଡପୋତି ଖେଳ ଦେଖାଉଥିଲେ। ଆଉ ଯେଉଁ 3 ମାସ ଖେଳ ଦେଖାଉଥିଲେ, ଯାହା ତାଙ୍କୁ ମିଳୁଥିଲା ସେଇଟା ତାଙ୍କର ବର୍ଷ ଯାକର ତେଲ ଲୁଣ ଖର୍ଚ୍ଚ ହେଉଥିଲା। ଧୀରେ ଧୀରେ ଆମର ସମୟ ବଦଳିଗଲା, ସମସ୍ତଙ୍କ ଘରେ ରେଡ଼ିଓ, ଟିଭି ଆସିଗଲା, ମନୋରଞ୍ଜନର ବହୁତ ଆଗକୁ ଖୋରାକ ଭଲ ଭଲ ଆସିଗଲା, ଆଉ ଲୋକଙ୍କର ପ୍ରତି ଆଗ୍ରହ ରହିଲାନି ମୁଣ୍ଡପୋତା କେଳା ପାଇଁ। ତ ସେମାନେ ଆସନ୍ତି ଫି ବର୍ଷ। ଏ ଯେଉଁ ରୋଜଗାର ହେଉଥିଲା ଧୀରେ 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 କମି କମି ଗଲା। ଯେତେବେଳେ କମି କମି ଗଲା, ସେମାନଙ୍କର ଏଇଟା ହେଉଛି ଓନ୍ଲି ମାଧ୍ୟମ, 3 ମାସ କାଳ ଖେଳ ଦେଖି ପରିବାର ଚଳାଉଥିଲେ। ସେଇଟା ଯେତେବେଳେ ରୋଜଗାର କମିଗଲା, ସେମାନେ ଜୀବନ ପ୍ରତି ମାନେ ବିତୃଷ୍ଣା ମନୋଭାବ ଆସିଗଲା, ଆଉ ସେମାନେ ଏଇ ମୁଣ୍ଡପୋତା କେଳା ଖେଳକୁ ଆଉ ତାକୁ ଆଉ ମାନେ ଇଏ ଭାବେ ଗ୍ରହଣ କଲେନି, ପେସା ଭାବେ। ତ ସେମାନେ ଦୂରେଇ ଗଲେ। ଅଛନ୍ତି କିଏ କେମିତି। ମୁଁ କିନ୍ତୁ ବହୁତ ଜାଗାରେ ବୁଲିଲି, 6 6 7 ଜିଲ୍ଲା ବୁଲିଲି, କିନ୍ତୁ ମୁଣ୍ଡପୋତା କେଳା କେଉଁଠି ମୁଁ ଆଉ ପାଇଲିନି। ଅନ୍ୟ କେଳା ପାଇଲି, କିନ୍ତୁ ମୁଣ୍ଡପୋତା କେଳା କେଉଁଠି ପାଇଲିନି। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ଫିଲ୍ମ ବୋଲି ମୁଁ କହିବି। ଆଉ ଓଡ଼ିଆ, ଯାହା କହନ୍ତି ଓଡ଼ିଆ ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ର। ଏଥିରେ କୌଣସି ଆପଣଙ୍କର କିଛି ଫେଣ୍ଟା ଫେଣ୍ଟିର ଶବ୍ଦ ନାହିଁ। ଆଉ ମୁଁ ଦର୍ଶକଙ୍କୁ କହିବି, ଏଇ ଯେଉଁ ଫିଲ୍ମଟି ମୁଁ ତିଆରି କରିଛି, ସମସ୍ତେ ଆସି ଦେଖନ୍ତୁ ଏବଂ ଆଗାମୀ 10 ପିଢ଼ି ପାଇଁ ମୁଁ ଗୋଟେ ଛାପ ଛାଡ଼ିଦେବି ଲୋକଙ୍କ ମନରେ କି ମୁଣ୍ଡପୋତା କେଳା କ'ଣ, ତାଙ୍କ ଖେଳ କ'ଣ, ତାଙ୍କ ଖେଳର କୌଶଳ କ'ଣ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଫିଲ୍ମଟିକି ଆସି ଦର୍ଶକ ଭରପୁର ମନୋଭୋଗ କରି ଉପଭୋଗ କରନ୍ତୁ।